Hello viewers, welcome to my channel Concept Reloaded. ଆମେ ଡିସ୍କସନ୍ କରିବା ଆମର ସେଲ୍ର କିଛିଟା ଇମ୍ପୋର୍ଟାଣ୍ଟ MCQ। ତା ପୂର୍ବରୁ ସମସ୍ତେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ଲିଙ୍କରେ ଦିଆହେଇଛି, ଆପଣ ଚାହିଁଲେ ଜଏନ୍ ହେଇପାରିବେ। ତାହେଲେ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ମାଇଟୋକଣ୍ଡ୍ରିଆ ଅପସନ୍ ଏରେ କ'ଣ ଦେଲା? ଅପସନ୍ ଏରେ ଦେଲା are sausage shaped cell organelle. Option ବିରେ କ'ଣ ଦେଲା ଦେଖ। ଅପସନ୍ ବିରେ ଦେଲା lack electron transport chain. Option ସିରେ ଦେଲା are semi autonomous organelle. Option ଡିରେ ଦେଲା ବୋଥ୍ ଏ ଆଣ୍ଡ ସି। ତାହେଲେ ମାଇଟୋକଣ୍ଡ୍ରିଆ ଆମର କ'ଣ? ମାଇଟୋକଣ୍ଡ୍ରିଆ ହେଉଛି ଆମର ଗୋଟେ ସସେଜ୍ ସେପ୍ର ସେଲ୍ ଅର୍ଗାନେଲ୍, ଯେଉଁଟାକି ଗୋଟେ ସେମି ଅଟୋନୋମସ୍ ଅର୍ଗାନେଲ୍ ହେଇଥାଏ। ତାହେଲେ ଆନ୍ସର୍ କ'ଣ ହେଇଯିବ? ବୋଥ୍ ଏ ଆଣ୍ଡ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following functions is carried out by a cytoskeleton in a cell? ଏମାନଙ୍କ ଭିତରୁ ସାଇଟୋସ୍କେଲିଟନ୍ ଦ୍ୱାରା ଆମର ସେଲ୍ରେ କେଉଁ କାମଟା ହେଇଥାଏ? ଅପସନ୍ ଏରେ କ'ଣ ଦେଲା? ପ୍ରୋଟିନ୍ ସିନ୍ଥେସିସ୍। ଅପସନ୍ ବିରେ ଦେଲା ମୋଟିଲିଟି। ଅପସନ୍ ସିରେ ଦେଲା ଟ୍ରାନ୍ସପୋର୍ଟେସନ୍। ଅପସନ୍ ଡିରେ ଦେଲା ନ୍ୟୁକ୍ଲିୟର ଡିଭିଜନ୍। ତାହେଲେ ସାଇଟୋସ୍କେଲିଟନ୍ ଦ୍ୱାରା ଆମର କେଉଁ କାମ ହେଇଥାଏ? ମୋଟିଲିଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 70S ribosomes are found in. ଆମର 70Sର ରାଇବୋଜୋମ୍ ଅଛନ୍ତି ଆଉ 80Sର ରାଇବୋଜୋମ୍ ଅଛନ୍ତି। 70Sର ଯେଉଁ ରାଇବୋଜୋମ୍ ଅଛନ୍ତି ଆମର କେଉଁଠି ଦେଖିବାକୁ ମିଳିଥାଏ? ଅପସନ୍ ଏରେ କ'ଣ ଦେଲା? ୟୁକାରିଓଟିକ୍ ସେଲ୍। ଅପସନ୍ ବିରେ ଦେଲା ପ୍ରୋକାରିଓଟିକ୍ ସେଲ୍। ଅପସନ୍ ସିରେ ଦେଲା ମାଇଟୋକଣ୍ଡ୍ରିଆ। ଅପସନ୍ ଡିରେ ଦେଲା ବୋଥ୍ ବି ଆଣ୍ଡ ସି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Both B and C. Both B and ସିରେ ଆମର କ'ଣ ଅଛି? ପ୍ରୋକାରିଓଟିକ୍ ସେଲ୍ ଆଣ୍ଡ ମାଇଟୋକଣ୍ଡ୍ରିଆ। ଏଇ ଦୁଇଟା କେସ୍ରେ ଆମର କ'ଣ ହେଇଥାଏ? 70S ribosome ଦେଖା ଦେଇଥାଏ। ଠିକ୍ ଅଛି, ଆଉ ୟୁକାରିଓଟ୍ କେସ୍ରେ ଆମର 80Sର ରାଇବୋଜୋମ୍ ଦେଖା ଦେଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ବ୍ୟାକ୍ଟେରିଆଲ ସେଲ୍ କଣ୍ଟେନ୍ସ। ଏମାନଙ୍କ ଭିତରୁ ବ୍ୟାକ୍ଟେରିଆଲ ସେଲ୍ଟା ଆମର କ'ଣ କ'ଣ କଣ୍ଟେନ୍ସ କରିଥାଏ? ଅପସନ୍ ୱାନ୍ରେ କ'ଣ ଦେଲା? 70S ribosome. Option ଟୁରେ କ'ଣ ଦେଲା? 80S ରାଇବୋଜୋମ୍ସ। ଦେନ୍ ଥ୍ରୀରେ ଦେଲା ପ୍ଲାଜମିଡ୍। ଅପସନ୍ ଫୋର୍ରେ ଦେଲା ମାଇଟୋକଣ୍ଡ୍ରିଆ। ତାହେଲେ ଆମର ବ୍ୟାକ୍ଟେରିଆଲ ସେଲ୍ରେ ଆମର କ'ଣ କ'ଣ ଥାଏ? ଆମର 70Sର ରାଇବୋଜୋମ୍ ଥାଏ ତା ପାଖରେ, ଆଉ କ'ଣ ଥାଏ? ପ୍ଲାଜମିଡ୍ ପ୍ରେଜେଣ୍ଟ ଥାଏ ବ୍ୟାକ୍ଟେରିଆ ପାଖରେ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? 2 and 3. Option 2 and 3 ହେଇଯିବ ଆମର ଆନ୍ସର୍। ଆମର ବ୍ୟାକ୍ଟେରିଆଲ ସେଲ୍ ପାଖରେ 70Sର ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ ଆଉ ପ୍ଲାଜମିଡ୍ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Membranous bag with hydrolytic enzymes which is used for controlling intracellular digestion of macromolecules is. ସେଇଟା ଆମର କିଏ? ଠିକ୍ ଅଛି, ଯେଉଁଟାକି ଆମର ମେମ୍ବ୍ରେନସ୍ ବ୍ୟାଗ୍ ଭଳିଆ ହେଇଥାଏ, ଯେଉଁଟା ଆମ କ'ଣ କଣ୍ଟେନ୍ କରିଥାଏ? ହାଇଡ୍ରୋଲାଇଟିକ୍ ଏନଜାଇମ୍ କଣ୍ଟେନ୍ କରିଥାଏ। ଏଇଥିରୁ ଆମେ ଆନ୍ସର୍ ପାଇଯିବା। ଆମର ଆନ୍ସର୍ କ'ଣ ହେଇଯିବ? ଆମର ଲାଇସୋଜୋମ୍। ଠିକ୍ ଅଛି, ସୁଇସାଇଡାଲ ବ୍ୟାଗ୍ ମଧ୍ୟ ଆକୁ ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। The structures that help some bacteria to attach to rock or host tissue are. ସେ ଷ୍ଟ୍ରକ୍ଚରଟା ଆମର କ'ଣ? ଅପସନ୍ ଏରେ କ'ଣ ଦେଲା? ମିଜୋଜୋମ୍ସ। ଅପସନ୍ ବିରେ ଦେଲା ହୋଲ୍ଡ ଫାଷ୍ଟ। ଅପସନ୍ ସିରେ ଦେଲା ରାଇଜଏଡ୍ସ। ଅପସନ୍ ଡିରେ ଦେଲା ଫିମ୍ବ୍ରି। ତାହେଲେ the structure that help some bacteria to attach to rock or host tissue are fimbriae. ଠିକ୍ ଅଛି, important question. Then next question କ'ଣ ଦେଇଛି? Starch grain in potato tuber is located in. କେଉଁଠି ଲୋକେଟେଡ୍ ଥାଏ? ଅପସନ୍ ଏରେ କ'ଣ ଦେଲା? ମାଇଟୋକଣ୍ଡ୍ରିଆ। ଅପସନ୍ ବିରେ ଦେଲା କ୍ଲୋରୋପ୍ଲାଷ୍ଟ। ଅପସନ୍ ସିରେ ଦେଲା ଲିକୋପ୍ଲାଷ୍ଟ। ଅପସନ୍ ଡି ଦେଲା ରାଇବୋଜୋମ୍। ତାହେଲେ ଆମର the starch grain in potato tuber is located in leucoplast. ଆମର ଲିକୋପ୍ଲାଷ୍ଟରେ ପ୍ରେଜେଣ୍ଟ ଥାଏ। ପର କ୍ୱେଶ୍ଚିନ୍ କ'ଣ ଦେଇଛି? Cytoplasmic inheritance is due to. Option ଏରେ ଦେଲା ପ୍ଲାଷ୍ଟିଡ୍। ଅପସନ୍ ଡିରେ ଦେଲା ମାଇଟୋକଣ୍ଡ୍ରିଆ। ଅପସନ୍ ସି ଦେଲା ସାଇଟୋପ୍ଲାଜମିକ୍ ପାର୍ଟିକଲ୍ସ। ଅପସନ୍ ଡି ଦେଲା ଅଲ୍ ଅଫ୍ the above. ତାହେଲେ the cytoplasmic inheritance is due to plastids, mitochondria and cytoplasmic particles. ତାହେଲେ ଆନ୍ସର୍ କ'ଣ ହେଇଯିବ? All of the above. ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି? Which of the following statement with respect to endoplasmic reticulum is incorrect? ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବାବଦରେ କେଉଁଟା ଆମର ଇନକରେକ୍ଟ ଅଛି? ଅପସନ୍ ଏରେ କ'ଣ ଦେଲା? Smooth endoplasmic reticulum is devoid of ribosome. ଆମର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ନଥାଏ, ଏଇଟା କରେକ୍ଟ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? In prokaryotes only rough endoplasmic reticulum are present. Then option C ରେ କ'ଣ ଦେଲା? Smooth endoplasmic reticulum are the site for lipid synthesis. ଏଇଟା କରେକ୍ଟ ଅଛି। ଦେନ୍ ଡି ରେ କ'ଣ ଦେଲା? Rough endoplasmic reticulum has ribosomes attached to endoplasmic reticulum. ଏଇଟା ମଧ୍ୟ କରେକ୍ଟ ଅଛି। ତାହେଲେ ରଙ୍ଗ କେଉଁଟା ଅଛି ଆମର? In prokaryotes only rough endoplasmic reticulum are present. ଏଇଟା ଆମର ରଙ୍ଗ ଅଛି। ଠିକ୍ ଅଛି, ତାହେଲେ ଆନ୍ସର୍ ଆମର ହେଇଯିବ ବି। ଦେନ୍ ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି? Which of the following does not contain DNA? ଏମାନଙ୍କ ଭିତରୁ DNA କିଏ ଆମର କଣ୍ଟେନ୍ କରିନଥାଏ? ଅପସନ୍ ଏରେ କ'ଣ ଦେଲା? ମାଇଟୋକଣ୍ଡ୍ରିଆ। ଅପସନ୍ ବିରେ ଦେଲା କ୍ଲୋରୋପ୍ଲାଷ୍ଟ। ଅପସନ୍ ସିରେ ଦେଲା ପେରକ୍ସିଜମ୍। ଅପସନ୍ ଡିରେ ଦେଲା ନ୍ୟୁକ୍ଲିୟସ୍। ତାହେଲେ ଆମର ପେରକ୍ସିଜମ୍ଟା କ'ଣ କଣ୍ଟେନ୍ କରିନଥାଏ ଆମର DNA। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି? Lipids are arranged within the membrane with, option A ଦେଲା polar head towards inner side and the hydrophobic tail towards outer side. Option B ଦେଲା both heads and tails towards the outer side. Option C ଦେଲା heads towards outer side and tail towards inside. Option D ଦେଲା both head and tails toward inner side. ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Head towards the outer side and tail towards inside. ଆମର କେମିତି ହେଇଥାଏ? ଟେଲ୍ଟା ଭିତର ପଟକୁ ଥାଏ ଆଉ ହେଡ଼୍ଟା ବାହାର ପଟକୁ ଥାଏ, ଏମିତି ଆରେଞ୍ଜମେଣ୍ଟ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ଆମର? Which of the following characters distinguish plant cell from animal cell? ଆମର କି କେଉଁଟା ଆମର ଡିଷ୍ଟିଙ୍ଗୁଇସ୍ କରୁଛନ୍ତି ପ୍ଲାଣ୍ଟ ସେଲ୍କୁ ଆନିମଲ୍ ସେଲ୍ ଠାରୁ? ଅପସନ୍ ଏରେ କ'ଣ ଦେଲା? ସେଲ୍ ୱାଲ୍। ଅପସନ୍ ବିରେ ଦେଲା ଭ୍ୟାକ୍ୟୁଲ୍ସ। ଅପସନ୍ ସିରେ ଦେଲା ପ୍ଲାଷ୍ଟିଡ୍ସ। ଅପସନ୍ ଡିରେ ଦେଲା ଅଲ୍ ଅଫ୍ the above. ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? All of the above. Next କ୍ୱେଶ୍ଚନକୁ ଯିବା। Which of the important site of formation of glycoprotein and glycolipid in eukaryotic cell? Option A କ'ଣ ଦେଲା? Peroxisome. Option B ଦେଲା Golgi bodies. Option C ଦେଲା polysomes. Option D ଦେଲା endoplasmic reticulum. ତାହେଲେ which is the important site of formation of glycoprotein and glycolipid in eukaryotic cell is, sorry, Golgi bodies. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? According to fluid mosaic model, plasma membrane is composed of, option A ରେ କ'ଣ ଦେଲା? Phospholipid and oligosaccharides. Option B ରେ ଦେଲା phospholipid and hemicellulose. Option C ରେ ଦେଲା phospholipid and integral protein. Option D ରେ ଦେଲା phospholipid, intrinsic protein and sorry, extrinsic protein and intrinsic protein. ତାହେଲେ ଆନ୍ସର ଆମର କ'ଣ ହେଇଯିବ? According to fluid mosaic model, plasma membrane is composed of phospholipids, extrinsic proteins and intrinsic protein. ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Protein synthesis takes place in. ଏଇଟା ହେଉଛି ଆମର ସବୁଠୁ ଇଜି କ୍ୱେଶ୍ଚିନ୍ ଆଉ ରିପିଟେଡ୍ କ୍ୱେଶ୍ଚିନ୍ ମଧ୍ୟ। ପ୍ରୋଟିନ୍ ସିନ୍ଥେସିସ୍ ଆମର କେଉଁଠି ହେଇଥାଏ? ଅପସନ୍ ଏରେ କ'ଣ ଦେଲା? ରାଇବୋଜୋମ୍। ଅପସନ୍ ବି ଦେଲା କ୍ଲୋରୋପ୍ଲାଷ୍ଟ। ଅପସନ୍ ସି ଦେଲା ମାଇଟୋକଣ୍ଡ୍ରିଆ। ଅପସନ୍ ଡି ଦେଲା ଗଲଗି ବଡି। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ରାଇବୋଜୋମ୍। ଠିକ୍ ଅଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମ କମେଣ୍ଟ ଜରିଆରେ ଜଣାଇବେ। ଆଉ ନେକ୍ସଟ ସେସନ୍ରେ ଆପଣଙ୍କର କେଉଁ ଟପିକ୍ ଉପରେ MCQ ଦରକାର, ଆମକୁ କମେଣ୍ଟ କରି ଜଣାନ୍ତୁ।